ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ, ହେଲେ ତଳେ ତ ଲୋକମାନେ ଆସିକି ନିଜକୁ ଭାଗ କରିଦେଉଛନ୍ତି। ଆଉ କିଏ ଟିକେ ଅଧିକା ଧନ ସମ୍ପତ୍ତି ପାଇଗଲା, ସିଏ ହାଇ କ୍ଲାସ୍, ଆଉ କିଏ ତା ଚଳାଚଳ ଟିକେ କମ୍ ପଇସା, ତ ତାକୁ ଆମର ମିଡ଼ିଲ୍ କ୍ଲାସ୍ ଦେଇଦେଲେ ନା। ଆଉ ଯେ ବେଲା ମେଲା ଧରିକି ମାଗଣ ଫାଗଣ କଲା, ତାକୁ ତ ପୁରା ଗରିବ କରିଦେଲେ। ଆଉ ତ ଦୁନିଆଟା ଆମର ଏଇଭଳିଆ ସବୁ ଚାଲେ। ମୁଁ କିନ୍ତୁ ମିଡ଼ିଲ୍ କ୍ଲାସ୍ରୁ ପିଲା। ଆପଣମାନେ ତ ଜାଣିଥିବେ ମିଡ଼ିଲ୍ କ୍ଲାସ୍ କ'ଣ, ମିଡ଼ିଲ୍ କ୍ଲାସ୍ କେମିତି, ଆଉ ମିଡ଼ିଲ୍ କ୍ଲାସ୍ର ଆପଣ ତ ଥିବେ ନିଶ୍ଚୟ। ମୁଁ ବି ମିଡ଼ିଲ୍ କ୍ଲାସ୍ରୁ। ଆମର ଷ୍ଟୋରି ଅଲଗା। ଯେଉଁଠି ଆମେ କମ୍ପିଟିସନ୍ ମାର୍କେଟର, ଯେଉଁଠି ଆମେ ଲୋକ 100, 250, 1500, 2000 ଜିନିଷ କିଣିଲେ, ଆମେ ସେଇଠି ଆମ ବଜେଟ୍ ହିସାବରେ ଆମେ ଖୋଜିବା। କାରଣ ଆମେ ମିଡ଼ିଲ୍ କ୍ଲାସ୍, ଆମ ପାଖରେ ଯେତିକି ପଇସା ଅଛି ଆମେ ଟିକେ କମ୍ କରିକି ମାନେ ଆଣିବା। କ'ଣ କରିବ, ଆମେ ଟିକେ ମେଣ୍ଟେନାନ୍ସକୁ ଚାହେଁ। ଆଉ ଯେଉଁମାନେ ହାଇ କ୍ଲାସ୍, ସେମାନେ କ'ଣ କହିବି କୁହ? ତମେ ଯେଇଠି ଏଇ ଜିନିଷଟା ଲକ୍ଷ୍ୟ କରୁଥିବ, ମୁଁ ଏଇଟାକୁ ନେମି। ଯଦି ସେ ପାର୍ସନ ଯଦି ଗୋଟେ ହାଇ ଫାଇ ଲେଭେଲର ଗୋଟେ ଲୋକ ଚାଲି ଆସିବ, ସେଇଟା ମୋତେ ଦିଅ। ତମେ ସେଇଠି 150, 200 କମ୍ପିଟିସନ୍ ଯଦି କରୁଥିବ 100 ଟଙ୍କା, ସେ ସେଠି 150 ଟଙ୍କା, ମାନେ ଯେରକମ ଆମର ଚାଲେ ସେଇଭଳିଆ ଡିସକାଉଣ୍ଟ ମାନେ ବଢ଼େଇ ଚାଲେ ସବୁ। ତ ଆମ ଲାଇଫ୍ ସେଇଭଳିଆ ନା। ଧନୀ ଘର ଲୋକ ଯେଉଁମାନେ ଅଧିକା ପଇସା ପତ୍ର ଥିବ, ସେମାନେ ଯଦି ହାଇ ଫାଇ ବ୍ରାଣ୍ଡେଡ଼ ଖାଇବା ଖାଉଥିବେ, ସେଠି ଆମେ ମିଡ଼ିଲ୍ କ୍ଲାସ୍ ମାନେ ଟିକେ ଏତିକି ବି ହେଲେ ଆମେ ସବୁ ଫ୍ୟାମିଲି ସହିତ ସେୟାର କରିକି ଖାଉ। ସେମାନେ ସେତିକ ଆହୁରି ସେ ମେଞ୍ଚେ ଆଣିକି ତାଙ୍କର ଖାଉଥିବେ ଧନୀ ଲୋକ। ଆମ ମିଡ଼ିଲ୍ କ୍ଲାସ୍ ଏଇଭଳିଆ। ତ ମିଡ଼ିଲ୍ କ୍ଲାସ୍ର ଯଦି ଏ ହପ୍ତାର ବାପା ଧର ପଇସା ଆଣିଲେ, ତ ପନିପରିବା ଚଳିଗଲା। ପିଲାଟା କହିବ, "ବାପା, ବାପା, ମୋର ପେନ୍ ନାହିଁ, ବାପା, ଖାତା ସରିଯାଇଛି।" ତ ବାପା ବହୁତ ଟେନସନ୍ରେ ରୁହନ୍ତି, କ'ଣ କରିବେ କ'ଣ ନାହିଁ। ତ ରିଚ୍ କ୍ଲାସ୍ କ'ଣ ତାଙ୍କର ଛାଡ଼ିଦିଅ, କେତେ ଛୁଆ ନେ 500 ଟଙ୍କା ବହି ଆଣିବୁ ତ, ଆଉ ସେଇଟା ସରିଯାଇଛି କି ମାନେ ତାକୁ ଯାଚିକି ଦେବେ। ଯଦି ନଥିବ ଯେଇଟା କନେ ଏକ୍ସଟ୍ରା ଖର୍ଚ୍ଚ କରିବୁ। ଆମର କିନ୍ତୁ ସେଭଳିଆ ଲାଇଫ୍ ନୁହେଁ। ତ ମିଡ଼ିଲ୍ କ୍ଲାସ୍ ଲାଇଫ୍ ପୁରା ମାନେ କଷ୍ଟଜନିତ, ଆଉ ତାଠାରୁ କଷ୍ଟ ଯେମାନେ ପୋର୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍ ତଳର। ଯେଇଠି ହାଇ କ୍ଲାସ୍ ଲୋକ ତାଙ୍କର ସାର୍ଟ ତାଙ୍କର ଦେଖିଥିବ 15-20 ପିସ୍, ତାଙ୍କର ମାସକୁ ମିନିମମ୍ 30, 100 ଖଣ୍ଡେ ପିସ୍ ଖଣ୍ଡେ ଆସିବ। କିନ୍ତୁ ଆମ ମିଡ଼ିଲ୍ କ୍ଲାସ୍ ଏଇ ସାର୍ଟଟା ତ ଦେଖିପାରୁଥିବେ, ଏଇ ସାର୍ଟଟା କେତେଟା ଭିଡ଼ିଓ ବନେଇଛି ଏଇ ସାର୍ଟର, ମିନିମମ୍ 10ଟା ଖଣ୍ଡେ ଭିଡ଼ିଓ ବନେଇ ଦେଇଛି ଏଇ ସାର୍ଟର। କ'ଣ କରିବା, ମିଡ଼ିଲ୍ କ୍ଲାସ୍ରୁ ଆସିଛେ ଯେହେତୁ, ତ ଆମର ବି ଦୁଃଖ ଏଇଭଳିଆ। ଆମେ ତ ସାର୍ଟ ଚେଞ୍ଜ କରିପାରିବା ନା, କାରଣ ଆମର ପରିସ୍ଥିତି ମାନେ ଫ୍ୟାମିଲି ପରିସ୍ଥିତି ଖରାପ, ସିଚୁଏସନ୍ ଦେଖିକି ଆମେ ଯାହା କୁହେ। ତ ବାପାଙ୍କୁ ବି ଏତେ କିଛି ମାନେ ଫୋର୍ସ କରିପାରିବାନି, ବାପା ମୋତେ ଏଟା ଆଣିଦିଅ, ସେଟା ଆଣିଦିଅ। ଯେ ହାଇ କ୍ଲାସ୍ ତାଙ୍କର ତ ଗୋଟେ ମିନିଟ୍ରେ ତାର ଘିନି ଆସିବେ। ହେଲେ ଆମେ ଯେଇଟା ଇଚ୍ଛା କରୁଥିବା, ଆମେ ତା ନାଗି ସଞ୍ଚୟ କରିବା ଟିକେ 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 ଟିକେ, ତ ଆମେ ସେଇ ଜିନିଷଟାକୁ ନେବା ଲାଷ୍ଟରେ। ଆମ ମିଡ଼ିଲ୍ କ୍ଲାସ୍ ଲାଇଫ୍ ଏଇଭଳିଆ। ଯେଇଟା ଆମେ ମିଡ଼ିଲ୍ କ୍ଲାସ୍ ଗୋଟେ ବହୁତ କଷ୍ଟ କରି ଗୋଟେ ମୋବାଇଲଟା ଆଣିଲେ, ସେଇଥିରେ ବି ଗୋଟେ ଝିଅ ପଟେଇବା ମାନେ କଷ୍ଟକର। ତଥାପି ଆମେ ଚାହିଁ ମାହିକି ପଟେଇ ଦିଏ। ତଥାପି ପଟେଇଲା ପରେ ତ ଯେଇ ଝିଅଟାକୁ ଆମେ ପଟେଇବା, ତ ତାକୁ ସେ ଅଲଗା ଟୋକା ଯଦି ଧନୀ ଘର ଟୋକା ଯଦି ପଟେଇଦେବ ଆମ ଆଖି ସାମ୍ନାର, ତ ଆମକୁ ବାଧିଯାଏ ସେଇ ଝିଅଟା ଯିଏ ଆମେ ଯାହାକୁ ପଠେଇଥିବା। ଯେଠି ଆମେ ଚକୋଲେଟ୍ ଝିଅର ଗୋଟେ ଆଇଫୋନ୍ ପୁରେଇକି ଦେବା, ସେ ଯଦି ଆଇଫୋନ୍ ଖୋଲର ଆଇଫୋନ୍ ଦେଇଦେବ, ସେ ଝିଅଟା ଆଇଫୋନ୍ ଖୋଲର ଆଇଫୋନ୍ଟା ନେଇଯିବ। ଆମେ ଯଦି ଲୁଚେଇକି ଦେଇଥିବା ସରପ୍ରାଇଜ୍ ଗିଫ୍ଟ, ତ ଆମର ସେଇଟା ଭ୍ୟାଲୁ ନାହିଁ। ତ ଆମ ଲଭ୍ ଷ୍ଟୋରି ଏଇଭଳିଆ। ଯେତେ ଥର ଆମେ ଭଲ ପାଇବା ନେଇକି ଚେଷ୍ଟା କରୁଛେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ସେତେ ଥର ସେ ଶଳା ହାଇ କ୍ଲାସ୍ ଲେବୁଲ୍ ଟୋକା ଛଡ଼େଇ ନେଉଛନ୍ତି। ବଡ଼ ବାଧିଯାଏ, ବଡ଼ ବାଧିଯାଏ, ଛାତି କଲିଜା ନାଗିଯାଏ, ସେମାନେ ଛଡ଼େଇକି ନେଇଯାଆନ୍ତି। କ'ଣ ଆମେ ବି କ'ଣ ଏଇଭଳିଆ, ମାନେ ଆମର କ'ଣ ଏଇଭଳିଆ ପରିସ୍ଥିତି? ଆମେ କ'ଣ ମାନେ ହୃଦୟ ନାହିଁ? ଆମେ କ'ଣ ସଚ୍ଚା ପ୍ୟାର କରିପାରେନି? ଖାଲି ଟଙ୍କା ପଇସାରେ ପ୍ୟାର ହୁଏ ଆଉ ହୃଦୟ, ସଚ୍ଚା ହୃଦୟ କ'ଣ ସେଟା ବି ଯଥେଷ୍ଟ ନୁହେଁ। ଗୋଟେ ଦୁଃଖର ମାନେ କାହାଣୀ ଆମର ମିଡ଼ିଲ୍ କ୍ଲାସ୍ର। ଆମେ ମାନୁଛେ ଯେ ଆମ ପାଖରେ ଭଲ ଗୋଟେ ଗାଡ଼ି ନାହିଁ, ଆମେ ସାଇକେଲରେ ଝିଅ ପଟେଇ ଦେଉଛେ। ହେଲେ ହାଇ କ୍ଲାସ୍ ଲେବୁଲ୍ର ଟୋକା ସେ ତାଙ୍କର KTM, BMW, Harley Davidson ସେଗୁଡ଼ାକ ଛାଡ଼, ସେ ବେଶୀ ହାଇ ଫାଇ ଲେବୁଲ୍ର ଛୁଆ, ତ ସେମାନେ KTM ଏଟିଏମ୍ରୁ ନେଇକି ଝିଅ ପଟେଇ ଦେଉଥିବେ। ଆମେ ମିଡ଼ିଲ୍ କ୍ଲାସ୍, ଆମେ ସାଙ୍ଗ କତିରେ, ଭାଇ, ତୋ ବାଇକ୍ଟା ଦେବୁ ନା, ଟିକେ ଗର୍ଲଫ୍ରେଣ୍ଡକୁ ବୁଲେଇ ଆଣିଥାନ୍ତି। ସେ କହିବ, ନା ଏବେ ମୋର ହବନି। ପାଞ୍ଚ ଜଣକୁ ଏରେ ଘୁରି ଘୁରି ସାରିକି ଯଦି ଜଣେ ଖଣ୍ଡେ କିଏ ଗୋଟେ ଦେବ ବାଇକ୍, ତ ସେଇଥିରେ ବି ଆମେ କାମ ଚଳେଇ ଦିଏ। ଧଡ଼ରା ମଡ଼ରା ବାଇକ୍ରେ ବି ଆମେ ଝିଅକୁ ନେଇକି କ'ଣ କରିବା? ଆମ ପରିସ୍ଥିତି ସେଇ, ଆମେ ମିଡ଼ିଲ୍ କ୍ଲାସ୍। ତ ଟୋକା ତ ହାଇ କ୍ଲାସ୍ ଯେଉଁମାନେ, ତ ସେମାନେ ତାଙ୍କର ବ୍ରାଣ୍ଡେଡ଼ ଗାଡ଼ି ମାଡ଼ିରେ ସବୁ ବୁଲୁଥିବେ ନା। ମିଡ଼ିଲ୍ କ୍ଲାସ୍ ପିଲା ହାଇ କ୍ଲାସ୍ ପିଲାଙ୍କର ଫ୍ରେଣ୍ଡ ହେବା ବହୁତ ମାନେ ମନା ତାଙ୍କମାନଙ୍କୁ, କାରଣ ତାଙ୍କ ପାଖରେ ଟଙ୍କା ପଇସା ଅଛି, ତ ମିଡ଼ିଲ୍ କ୍ଲାସ୍ ପିଲାଙ୍କର ପଇସା ନାହିଁ, ସେମାନେ ଦେଇପାରିବେନି। ତ ଯେତେବେଳେ ସେମାନେ ଫିଷ୍ଟ ମାନେ ଗୋଟେ ପାର୍ଟି ମାଟି କରନ୍ତି, ହାଇ କ୍ଲାସ୍ର ତାଙ୍କ କ'ଣ ଅଛି, ତାଙ୍କର 10,000, 15,000, 20,000 ଫିଙ୍ଗିଦେବେ। ସେଟା ସେ ପଇସା ନିଏ ତ ସେଗୁଡ଼ା ଜାଣିଥାଉ କାଗଜ ଫିଙ୍ଗିଦେବେ। ଆଉ ମିଡ଼ିଲ୍ କ୍ଲାସ୍ ପିଲାଙ୍କର ଯଦି ସେତିକ ଟଙ୍କା ଫିଙ୍ଗିବେ, ତାଙ୍କ କଲିଜା ମାନେ କଲିଜାକୁ ନାଗିଯିବ। ସେ ପଇସା କେତେ ମେହନତ ମାନେ କଠିନ ପରିଶ୍ରମ କରିକି ଆଣିଥିବେ ସେମାନେ, ତା ଭ୍ୟାଲୁ କେବଳ ସେ ମିଡ଼ିଲ୍ କ୍ଲାସ୍ ଆଉ ପୋର୍ କ୍ଲାସ୍ ଜାଣିଥିବେ, ହାଇ କ୍ଲାସ୍ କେହି ଜାଣିବେ ନା। ମୋ ସାଙ୍ଗସାଥିରେ ଯେଉଁମାନେ ବୁଲନ୍ତି, ମାନେ ପଇସା ବାଲା ନା, କ'ଣ କରିବ? ଆମ ଭାଇ ପଇସା ପତ୍ର ନାହିଁ, ଆମେ ସେରକୁ ଯେଉଁଠି ସେମାନେ ଚାଟ୍ଟେ ଖାଉଥିବେ କି ଗୁପଚୁପଟେ ଖାଉଥିବେ, ଆମେ ସେଇଠି ତାଙ୍କମାନଙ୍କୁ ଏରକୁ ଅନେଇଥିବା, ପାଟିରୁ 1.5 ଲିଟର ଖଣ୍ଡେ ନାଳ ସେଇଠି ଗୋଡ଼େଇ ପକେଇଥିବା। ତଥାପି କ'ଣ କରିବା, ଆମେ ମିଡ଼ିଲ୍ କ୍ଲାସ୍ ତ ଆମେ ସେଇଠି ଦେଖିକି ପାଟିକି ବୁଝି ଦେଇକି ପଳେଇ ଆସେ। ଆମର ବି ଦୁଃଖ, କ'ଣ କରିବା? ପକେଟରେ ଯଦି ପଇସା 10 ଟଙ୍କା ଥିବ, ତ ଆମେ ଆମ ଫ୍ୟାମିଲି ବିଷୟରେ ଭାବିକି ଯାହା କରିବା। ତମେ ଯଦି ତମ ହାଇ କ୍ଲାସ୍ ମାନେ ପଇସା ଥିବା ସାଙ୍ଗ ତମ ନାଗି ଖର୍ଚ୍ଚ କରିଥିବ, କହ ଭାଇ କ'ଣ କରୁଛ, ଖାଇଯା, ଏଟା ଖାଇଯା, ସେଟା ଖାଇଯା, ସେ ଦେଇ ଦେଇଥିବ। ବେଳେ ପଡ଼ିବ ଯଦି କହିଦେବ, ତମକୁ ବାଧିଯିବ। ଆଉ ତମକୁ ଯଦି କହିବ ସିଏ, ତ ଭାଇ ମୁଁ ତ ଦେଇଥିଲି ତୋତେ, ଆଉ ଆଜି ତୋ ପାଳି, ତୁ ଦେ। ତୁ ଭାଇ ଯଦି କମ୍ ପଇସାରେ ଯଦି ବଜେଟ୍ ହିସାବରେ ତୁ ତାକୁ ଖାଇତେ ଦେବୁ, ତ ପଇସା ହିସାବରେ ଦେଖିକି ସିଏ କହିଦେବ ତ ବି ମୁଁ ତ ତୋତେ ଦେଇଥିଲି ଏତେ ଗୁଡ଼ା ପଇସାରେ ଖାଇଦେ, ତୁ ମୋତେ ଏତେ ଦଉଛୁ ନା। ତ ନିଜକୁ ଗୋଟେ ଖରାପ ଲାଗେ। ମିଡ଼ିଲ୍ କ୍ଲାସ୍ ଲାଇଫ୍ରେ ମେଣ୍ଟେନାନ୍ସ କରୁଛେ ଯେହେତୁ, ନିଜକୁ ଗୋଟେ ଖରାପ ଲାଗେ। ତ ସେଇଠି ଆମର ମାନେ କ'ଣ କରିବା, କିଛି ନ କହିପାରିକି ପଳେଇ ଆସିବା। ଆଉ ତ ଏଇଆ ଦୁଃଖ ଆମର ମିଡ଼ିଲ୍ କ୍ଲାସ୍ର। ମିଡ଼ିଲ୍ କ୍ଲାସ୍ ପିଲା ବଡ଼ ବଡ଼ ସ୍ୱପ୍ନ ଦେଖିବା ତାଙ୍କମାନଙ୍କୁ ମନା। ସେମାନେ ବଡ଼ ବଡ଼ ସ୍ୱପ୍ନ ଦେଖିପାରିବେନି, ହବନି ଯେଇଟା ସେମାନେ ଦେଖିକି ଲାଭ କ'ଣ? ତ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍, ଏଟା ସେଟା, ତ ତାଙ୍କର ସବୁ ପ୍ରୋବ୍ଲେମ୍ ରହିଥାଏ। ସବୁଆଡ଼େ ଦେଖିକି ତାଙ୍କ ବଡ଼ ସ୍ୱପ୍ନ ଦେଖିଲେ କ'ଣ ହେବ? ତାକୁ ସତ କରିପାରିଲେ ତ, ତାକୁ ତ ସତ କରିହେବନି ନା। ବଡ଼ ବଡ଼ ସ୍ୱପ୍ନ ଖାଲି ବୃଥାରେ ଦେଖିବା କଥା।